ବାଲେଶ୍ୱର ସହର ରାସ୍ତାରେ ଯାଉଥିବା ଦୁଇ ଚକିଆ ଏବଂ ଚାରିଚକିଆ ଗାଡ଼ିରୁ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କାଢ଼ି ନିଆଯାଇଛି ହର୍ଣ୍ଣ। ଏଥିସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରାଙ୍କ ନେତୃତ୍ୱରେ ସହରର ଆଇଟିଆଇ ଛକ ନିକଟରେ ବସ୍, ଟ୍ରକ୍, ଟ୍ରାକ୍ଟର ଇତ୍ୟାଦି ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଗାଡ଼ିଗୁଡ଼ିକରେ ଲାଗିଥିବା ପ୍ରେସର ହର୍ଣ୍ଣ ବାହାର କରି ନିଆଯାଇଛି। ଏଥିସହିତ ଗାଡ଼ି ମାଲିକଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଛି। ପ୍ରତିଦିନ ସହରର ରାସ୍ତାରେ ବଡ଼ ବଡ଼ ଗାଡ଼ିମାନଙ୍କର ପ୍ରେସର ହର୍ଣ୍ଣରୁ ବାହାରୁଥିବା ବିକଟାଳ ଶବ୍ଦକୁ ରୋକିବା ପାଇଁ ଆରଟିଓଙ୍କ ନିକଟରେ ବିଭିନ୍ନ ମହଲରୁ ଅଭିଯୋଗ ହେବା ପରେ ସ୍ପେଶାଲ ଚେକିଂ ଆରମ୍ଭ ହୋଇଥିଲା। ଏନେଇ ପରିବହନ ବିଭାଗର 10 ଜଣିଆ ଟିମ୍ ସହ ନିଜେ ଆରଟିଓ ଉପସ୍ଥିତ ରହି ସବୁ ବଡ଼ ବଡ଼ ଗାଡ଼ିର ହର୍ଣ୍ଣ ଚେକ୍ କରିଥିଲେ। 700ରୁ 1500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯାଇଛି। ଆରଟିଓଙ୍କର ଏହି କାର୍ଯ୍ୟକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଆଜି ଗୋଟେ ସ୍ପେଶାଲ ଡ୍ରାଇଭ୍ ହର୍ଣ୍ଣ ଉପରେ, ମଲ୍ଟିଟୋନ୍ ହର୍ଣ୍ଣ ବା ପ୍ରେସର ହର୍ଣ୍ଣ ଉପରେ ଆମର ଡ୍ରାଇଭ୍ ଚାଲିଛି ଆଜି ବାଲେଶ୍ୱରରେ। ଆଜି ସକାଳ 6ଟା ବେଳକୁ ଏ ଡ୍ରାଇଭ୍ଟି ଆରମ୍ଭ ହୋଇଛି ଆଉ ଏଇଟା କଣ୍ଟିନ୍ୟୁ କରିବ ଅପ୍ ଟୁ ରାତି 10ଟା ପର୍ଯ୍ୟନ୍ତ। ଏ ସ୍ପେଶାଲ ଡ୍ରାଇଭ୍ରେ ଆମର ଜେନେରାଲି ହେଭି ଗୁଡ୍ସ ଭେହିକିଲ୍, ଯେଉଁମାନଙ୍କ ଯେଉଁ ଆପଣ କହୁଛନ୍ତି ବିକଟାଳ ହର୍ଣ୍ଣ ମାରିବା ବା ପ୍ରେସର ହର୍ଣ୍ଣ ୟୁଜ୍ କରୁଛନ୍ତି, ସେଇ ଗାଡ଼ି ଗୁଡ଼ିକୁ ଚେକ୍ ହେଉଛି। ସକାଳୁ ଆଜି ଏପର୍ଯ୍ୟନ୍ତ ଆମେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଡ଼ିରୁ ଆମେ ଇ ଚାଲାଣ ଇସ୍ୟୁ କଲୁଣି ଆଉ ତା ସହିତ ଚାଲାଣ ସହିତ ମଧ୍ୟ ସେ ଗାଡ଼ି ଗୁଡ଼ିକୁର ପ୍ରେସର ହର୍ଣ୍ଣ ଯେଉଁ ଅଛି ତାକୁ ମଧ୍ୟ ବାହାର କରାଯାଇଛି। ଫାଇନ୍ ହେଉଛି 177 ଧାରା ହିସାବରେ ଆମର ଫାଇନ୍ ହେଉଛି। ସବୁ ଗାଡ଼ି ଚଢ଼ୁଛନ୍ତି।
ଚାଲ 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 ଚାଲ।